ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ଆଉ ଗୋଟେ ମାସ ପରେ ନା ଆମେ ଆଉ ଏକ ମାସ ବର୍ଷକୁ ଆମେ ସ୍ୱାଗତ କରିବା 2026। ମେଷ ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର ଏ ବର୍ଷ କିଭଳି କଟିବ? ଯେଉଁମାନଙ୍କର ମେଷ ରାଶି ଅଛି, ପ୍ରଥମ କଥା ହେଉଛି ସେମାନେ ତାଙ୍କର ଯେତେ ସବୁ କାର୍ଯ୍ୟ ଗୁଡ଼ାକ ରହିଲା, ଯେଉଁ କାର୍ଯ୍ୟ ସବୁ କରୁଛନ୍ତି ସେ କାର୍ଯ୍ୟକ୍ଷେତ୍ର କିଭଳି ଭାବରେ ଠିକ୍ ରହିବ, କାର୍ଯ୍ୟରେ କୌଣସି ପ୍ରକାରର ବ୍ୟତିକ୍ରମ ଦେଖାଦେବନି, ନିଜ କର୍ମ ଉପରେ 101% ଫୋକସ୍ କରିବେ, ନିଜର ଭାଗ୍ୟ ତାଙ୍କୁ ସାଥ ଦେବ ପରିଶ୍ରମ ଦ୍ୱାରା। ଏଇ ଯେଉଁ ବର୍ଷ ରହିଛି ଆପଣଙ୍କ ପାଇଁ, ଏଇ ବର୍ଷ ଆପଣଙ୍କର ଲାଇଫରେ ସବୁ ଜିନିଷ ଆପଣଙ୍କର ପରିଶ୍ରମକୁ ନେଇକି ଆପଣଙ୍କର ଏଫର୍ଟସର ହିଁ ସବୁ କାର୍ଯ୍ୟ ରହିବ। ଆପଣ କେତେ ଏଫର୍ଟସ ଦେଉଛନ୍ତି ଏଇ କାର୍ଯ୍ୟକୁ ନେଇକି। ଏଇ ବର୍ଷ ଯେଉଁ ରହିବ ନା, ଇଏ ପୁରା କାର୍ମିକ ବର୍ଷ ଆପଣଙ୍କ ପାଇଁ ରହିବ। ଆପଣଙ୍କର କର୍ମ ଯେଉଁ ଅନୁସାରେ ହେବ, ଆପଣଙ୍କର ଜିନିଷ ସେଇଭଳି ଭାବରେ ଆପଣଙ୍କୁ ନିଶ୍ଚୟ ଭାବରେ ସେ ଜିନିଷ ଆପଣଙ୍କର ମିଳିବ। ବର୍ଷର ପ୍ରଥମାର୍ଦ୍ଧ ଯେଉଁ ରହିଲା, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବହୁତ ସମୟରେ ବହୁତ ଜିନିଷକୁ ଆପଣଙ୍କର ହେଲ୍ଥର ଚେକଅପ୍ ବହୁତ କରାଇବେ। ଆପଣଙ୍କର ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କର ଏଜୁକେସନ୍ ଉପରେ ଫୋକସ୍ କରିବେ। ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ସବୁବେଳେ ଡିସିସନ୍କୁ ଠିକ୍ ଭାବରେ, ଭୁଲ କିଛି ହେଉନି ତ, ଆପଣଙ୍କର ଡିସିସନ୍ଟା ଠିକ୍ ରହିବ, ଆପଣଙ୍କର କାର୍ଯ୍ୟ ଗୁଡ଼ାକ ସବୁ ଠିକ୍ ରହିବ। ଯେତିକି ଏଇଟା ସମ୍ପୂର୍ଣ୍ଣ ଭାବରେ ନା ଆପଣଙ୍କ ଉପରେ ବହୁତ କିଛି ଜିନିଷ ଏ ବର୍ଷ ଡିପେଣ୍ଡ କରୁଛି କି ଆପଣ କେମିତି ଭାବରେ ରେଜଲ୍ଟ ମାନେ କାର୍ଯ୍ୟ କରୁଛନ୍ତି, ତା ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। ଏଇ ବର୍ଷ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ବହୁତ ସାରା ଟ୍ରାଭେଲ୍ କିଛି କରିବାର ଅଛି। କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି ସାଧୁ ଲୋକ ବା କୌଣସି ସ୍ପିରିଚୁଆଲ ଜାଗା ହେଲା ବା କୌଣସି ସାଧୁ ସନ୍ନ୍ୟାସୀ ହେଲେ ଏମାନଙ୍କର ସହିତ ଆପଣଙ୍କର ସମୟ ବହୁତ କିଛି ଅତି କଟିବ। କିଛି ନୂତନ କାର୍ଯ୍ୟ କରିବେ ଯେଉଁଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି କର୍ମ ଭାବକୁ ହିଁ ମୁଁ ବେଶୀ କହିବି କି ଏଇ ଯେଉଁ ବର୍ଷ ରହିଲା ନା 26 ମସିହା, ଏଥିରେ ଆପଣଙ୍କର କର୍ମକୁ ଆପଣ ବଡ଼ ଅସ୍ତ୍ର, ଆପଣଙ୍କର କ୍ୟାରିୟରଟା ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ଅସ୍ତ୍ର। ଏ କ୍ୟାରିୟର କେମିତି ଭାବରେ ଗ୍ରୋଥ୍ ହେବ, ଏ କ୍ୟାରିୟରରେ କେମିତି ଭାବରେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆପଣ କେମିତି ସୁଇଚ୍ କରିବାକୁ ଚାହିଁବେ, କେମିତି ଭାବରେ ବେଟର, ଯଦି ପ୍ରାଇଭେଟରେ ଅଛନ୍ତି ବା ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, କେମିତି ଭାବରେ ଆପଣଙ୍କର ପରିଶ୍ରମ ସେଇ ଲେବୁଲକୁ ଯିବ ଏବଂ କର୍ମ ଠିକ୍ ଭାବରେ ହେବ, ତା ରେଜଲ୍ଟ ଆସିବ, ତାରି ଉପରେ ଏ ବର୍ଷ ହେଉଛି କାର୍ମିକ। ଆପଣଙ୍କର କର୍ମକ୍ଷେତ୍ର କେମିତି ଭାବରେ ରହିବ ଏବଂ ତାକୁ ନେଇକି ଆପଣ ସୁନ୍ଦର ଭାବରେ ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ କରିବା, ଆପଣଙ୍କର ହେଲ୍ଥକୁ ଠିକ୍ ରଖିବା, ଆପଣଙ୍କର କ୍ୟାରିୟରକୁ ସମ୍ଭାଳିବା ଏବଂ ଆପଣଙ୍କର ଯେତେ ସବୁ ଛୋଟ ଛୋଟ କାର୍ଯ୍ୟ, ମାନେ ହାତ ପାଆନ୍ତାରେ ସବୁ ହେଇଯାଉଥିବା କାର୍ଯ୍ୟ, ପାଖାପାଖି ଜାଗାରେ ହେଇଯାଉଥିବା କାର୍ଯ୍ୟ ଉପରେ ଆପଣ ଫୋକସ୍ କରିବେ। ଏଜୁକେସନ୍ ପାର୍ଟ ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣଙ୍କର ଭାଗ୍ୟ ସାଥ ଦେବ। କିନ୍ତୁ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ସେକେଣ୍ଡ ହାଫ୍ ଜୁନ୍ ଜୁଲାଇ ଏବେଳକୁ କିଛି ବିବାହ ଯେଉଁମାନେ କରିନାହାନ୍ତି ବିବାହ ସେମାନଙ୍କର ଲାଇଫରେ ଆସିପାରେ। ମାନେ ଏଇ ବର୍ଷ ଆପଣ କୌଣସି ଜିନିଷକୁ ମାନେ ଲାଗିକି ତା ସହିତ ରହିବେ ନାହିଁ। କେମିତି ଭାବରେ ସପୋଜ କିଛି ଆପଣ ଭାବୁଛନ୍ତି କି ଏଥିରେ ଆଗକୁ ଡାଉଟ୍ ପ୍ରୋବ୍ଲେମ୍ କିଛି ଅଛି ଆପଣଙ୍କୁ, ଏମିତି କିଛି ଏ ବର୍ଷରେ ନା ଆପଣ କିଛି ଜିନିଷରେ ସବୁବେଳେ ମୁଁ କ'ଣ କହିଲି, ନିଜ କ୍ୟାରିୟରକୁ ବେଶୀ ଗୁରୁତ୍ୱ ଦେବେ। କ୍ୟାରିୟର ମାନେ ଜଣେ 10thରେ ପାଠ ପଢ଼ୁ, ତା କେଉଁ କ୍ୟାରିୟରକୁ ସେ ଗୁରୁତ୍ୱ ଦେବ? ତା ପାଠ ପଢ଼ାର କର୍ମ ଉପରେ ସେ ଗୁରୁତ୍ୱ ଦେବ। ଆପଣ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି, ଯେଉଁ ଜିନିଷ ଆପଣଙ୍କୁ ଦେଉଛି ସେଇଥିରେ ସେଇଟା ହେଉଛି ଆପଣଙ୍କର କର୍ମ। ଆପଣ ଜବ୍ରେ ଅଛନ୍ତି, ଆଗକୁ କେମିତି ବଢ଼ିବେ ତାକୁ ଚିନ୍ତା କରିବେ। ଆପଣଙ୍କର କର୍ମ ଆଉ ଆପଣଙ୍କର ହେଲ୍ଥ, ଏଇ ବର୍ଷ ଆପଣ ଆପଣଙ୍କର କର୍ମ ଏବଂ ଆପଣଙ୍କର ହେଲ୍ଥକୁ ପୁରା ସଜାଡ଼ିକି ରଖିବେ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, କୌଣସି ଅସୁବିଧା ହେବ ନାହିଁ, ବରଂ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପତ୍ତି। ଆପଣଙ୍କର ଏକ୍ସରସାଇଜ ଏ ବର୍ଷ କ'ଣ ମୁଁ କହିବି କି 26 ମସିହା କଥା ଯେହେତୁ କହୁଛି, ଆପଣଙ୍କର ଏକ୍ସରସାଇଜ ବହୁତ ଅଧିକ କରିବେ, ଏକ୍ସରସାଇଜ କରିବେ, ନିଜର ଖାଦ୍ୟ ଉପରେ ଧ୍ୟାନ ରଖିବେ, ନିଜର କର୍ମଟା କେମିତି ଠିକ୍ ରହିବ ତା ଉପରେ ବହୁତ ଧ୍ୟାନ ରଖିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।